ନମସ୍କାର, ମୁଁ ଏଲି ଆପଣ ସମସ୍ତଙ୍କୁ welcome କରୁଛି କିଏ ଜିତେ କିଏ ହାରେ ଗୋଟେ ନୂଆ ଫ୍ରେଶ୍ ଏପିସୋଡ। ଠିକ୍ ସମୟରେ ଆସିକି ମୁଁ ପହଞ୍ଚି ଯାଇଛି। ଅବଶ୍ୟ ଶୋ ଯେତେବେଳେ ସରେ ସେତେବେଳେ ତ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଇକି ଆରାମସେ ପଳାଏ ଆଉ କୁହେ କି ଗୋଟେ ନୂଆ ଏପିସୋଡ଼ ନୂଆ ଗାଁ ନେଇକି ଆସିବି। କିନ୍ତୁ ଭାବନ୍ତୁ ନା କେତେ ଟେନସନ୍ କଥା, ସବୁବେଳେ ଭଲ କରୁଥିବା ଜିନିଷରେ ଲୋକ ଦେଖିଲେ ତ ଆଜ୍ଞା ଏକ୍ସପେକ୍ଟେସନ୍ ବହୁତ ଭଲ କରିବେ ନା, ଯେ ହଁ ଆଜି ଏଲି ଆଉ ଗୋଟେ କେଉଁ ଗାଁକୁ ଯାଉଛି, ସେଇ ଗାଁରେ ଆହୁରି କ'ଣ କ'ଣ ଅଛି, ଏଠି ଏଇ ଗାଁରେ ଟ୍ୟାଲେଣ୍ଟଟା ଆହା ବଢ଼ିଆ ଲାଗିଲା, ଏଇ ଗାଁରେ ଡାନ୍ସଟା ବଢ଼ିଆ ଲାଗିଲା, ଏଇ ଗାଁର କଥା ଗୁଡ଼ା ଭାରି ବଢ଼ିଆ ଲାଗିଲା। ତ ଭାବନ୍ତୁ ଏଇସବୁ ଏକ୍ସପେକ୍ଟେସନ୍ ଭିତରେ ଆମମାନଙ୍କୁ ଆଜ୍ଞା କେତେ କଷ୍ଟ ହେଉଥିବ ଏତେ ସାରା ଗାଁ ଭିତରୁ ବାଛି ବାଛି ଭଲ ଗାଁକୁ ଯାଇକି ସେଇ ଗାଁର କଲଚର, ସେଇ ଗାଁର ଟ୍ୟାଲେଣ୍ଟ, ସେଇ ଗାଁର କଥାକୁ ଆମେ ସାମ୍ନାକୁ ଆଣିବା। ଏଇଟା ତ ଅବଶ୍ୟ ବହୁତ ଡିଫିକଲ୍ଟ କଥା, ଯେଉଁ ଡିଫିକଲ୍ଟ କଥାରେ ଆମେମାନେ ବହୁତ ହି ମାନେ ଯେଉଁ କୁହନା ହଚପଚ ହେଇକି ବହୁତ ଜିନିଷ ଭାବି ଚିନ୍ତିକି ଆଣୁ, କାହିଁକିନା ଆପଣମାନେ ଏଣ୍ଟରଟେନ୍ ହେବ। ଆଜି ଏତେ ବର୍ଷ ହେଲାଣି ଆମେମାନେ ଆମ ଶୋକୁ ଆଗକୁ ନେଇକି ଚାଲିଛୁ, ସବୁବେଳେ ମୁଣ୍ଡରେ ଆଜ୍ଞା ଗୋଟିଏ କଥା ଆମମାନଙ୍କ ଭିତରେ ଥାଏ କି ଆପଣଙ୍କୁ ଆମେ କେମିତି ବଢ଼ିଆ ଭାବରେ ଏଣ୍ଟରଟେନ୍ କରିବୁ। ଆପଣ ଟିଭି ସାମ୍ନାରେ ବସିଲେ ଯେମିତି ହସିବେ, ମଜା ନେବେ, ଫୁଲ୍ ଏଣ୍ଟରଟେନ୍ ହେବେ। ଆଜି ବି ସେମିତି ସେଇ ଆଶା ନେଇକି ଆମେ ଆସିଛୁ। ବେଶୀ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଏପିସୋଡ଼। ଗାଁ ବାହାରେ ତ ମୁଁ ଅଛି, ଭିତରକୁ ଏଣ୍ଟ୍ରି କରିଯିବା, ସେମାନଙ୍କ ସହିତ ଗପସପ ଖେଳକୁଦ କରିବା ନା କ'ଣ? ଆସନ୍ତୁ। କ'ଣ ଆପଣଙ୍କ ନାଁ ମାଉସୀ?
ବିଳାସ ସ୍ୱାଇଁ।
ବିଳାସ ସ୍ୱାଇଁ।
ହଁ,
ଆଚ୍ଛା, ଗାଁରେ ଆପଣ ସମସ୍ତେ କ'ଣ ଡାକନ୍ତି ଗେହ୍ଲାରେ?
ଡାକନ୍ତି ବିଳାସ।
ବିଳାସୁନି ଡାକନ୍ତି। ଆପଣଙ୍କ ଘରେ ସବୁ ଏଠି କିଏ କିଏ ରହୁଛନ୍ତି?
ମୋ ସ୍ୱାମୀ ରହୁଛନ୍ତି, ମୋ ପିଲା ରହୁଛନ୍ତି, ମୋ ଶାଶୁ ଶ୍ୱଶୁର ରହୁଛନ୍ତି, ମୋର ଯା ଦିଅର, ମୁଁ ସମସ୍ତଙ୍କର ବଡ଼।
ସବୁ ଜଏଣ୍ଟ ଫ୍ୟାମିଲି?
ହଁ ହଁ।
ହଁ, ରୋଷେଇ କାହା ଦାୟିତ୍ୱରେ?
ରୋଷେଇ ସମସ୍ତେ ମିଶିମାଶି କରୁ ଆଉ।
ଆଉ ବାସନ
ଆଉ ବାସନ କୁସନ ଆମେ ମଜାମଜି କରୁ।
ସବୁ ମିଶିକି?
ହଁ ହଁ।
ମାନେ ଯଦି 12ଟା ଗିନା ପଡ଼ିଲା ସମସ୍ତେ ମିଶି ମୁଶାକି ଗୋଟେ ଗୋଟେ ଗିନା ଦଉନ?
ହଁ, ବୋହୂ ଦିଟା ଆମର ଅଛନ୍ତି, ସିଏ ବି କରୁଛନ୍ତି।
ସେ ବି କରୁଛନ୍ତି।
ହଁ।
ଆଚ୍ଛା, ବଢ଼ିଆ। ଆଉ କ'ଣ, ଆପଣ ବାହା କେଉଁ ବୟସରେ ହେଇଥିଲେ?
ମୁଁ 17 ବର୍ଷର, 17 ବର୍ଷରୁ ବାହାରିଛି।
17 ବର୍ଷରୁ ବାହା ହେଇଯାଇଥିଲେ? ଏତେ ଜଲ୍ଦି?
ହଁ ହଁ। ଆଳୁ ପତ୍ର ପରି ଥିଲ ବଡ଼ାଇ ହେ ମୋ ଦାଦା ଭାଇ, ପାନ ପତ୍ର ପରି ଦେଲ ଛିଡ଼ାଇ ହେ ମୋ ଦାଦା ଭାଇ, ତୁଷାର ପଥର ମୁଁ ହୋଇଥିଲି ଏ ମୋ ଦାଦା ଭାଇ, ଅନ୍ଧ ଦେଶ ଗଲ ଦର୍ପଣ ବିକି ହେ ମୋ ଦାଦା ଭାଇ, କନ୍ଦ ହସ୍ତେ ଦେଲ ଗୋଦନ ଟେକି ହେ ମୋ ଦାଦା ଭାଇ, କଳେଞ୍ଜ ପତର ଦୀପ ତ୍ରୁକଳା ହେ ମୋ ଦାଦା ଭାଇ, ଏତେ ସ୍ନେହ କରି କାଟିଲ ଗଳା ହେ ମୋ ଦାଦା ଭାଇ।
ଆପଣଙ୍କ ନାଁ କ'ଣ?
ପ୍ରମିଳା ସ୍ୱାଇଁ।
ପ୍ରମିଳା ସ୍ୱାଇଁ। ଆପଣ ତ ଭାରି ସୁନ୍ଦର ଦେଖାଯାଉଛନ୍ତି।
ହଁ
ଆପଣ ଏଇ ବୟସରେ ଯଦି ଏତିକି ସୁନ୍ଦର, ତାହେଲେ ଆପଣ ମୋ ଭଳିଆ ଯେତେବେଳେ ଥିବେ ସେତେବେଳେ ତ ଆପଣ ପୁରା ଜଳୁଥିବେ।
ହଁ, ଜଳୁଥିଲି।
ଜଳୁଥିଲେ? ଇରେ ବାବା, ଆପଣ ଏତେ ଜଳୁଥିଲେ ଯେ ମଉସା।
ସମସ୍ତେ ଆଖି ମାରୁଥିଲେ ନା।
ହଁ, ଆପଣଙ୍କୁ ଇରେ ଆପଣଙ୍କ ପଛରେ ସମସ୍ତେ ଗୋଡ଼ଉଥିଲେ?
ହଁ, କେତେ ପଛରେ ଗୋଡ଼ଉଥିଲେ ସମସ୍ତେ।
ଆପଣ କାହା ପଛରେ ଗୋଡ଼େଇଲେ?
ନା, ମୁଁ କାହା ପଛରେ ଗୋଡ଼େଇବି? ମୁଁ କାହା ପଛରେ ଗୋଡ଼େଇବି?
ଆପଣ କାହା ପଛରେ ଗୋଡ଼େଇ ନାହାନ୍ତି? ଆଉ ମଉସା ପଛରେ ଗୋଡ଼େଇ ନାହାନ୍ତି?
ମଉସା ତ ପଛରେ ଗୋଡ଼େଇକି ଗୀତ ଗାଇଲେ।
ମଉସା ଆପଣ ପଛରେ ଗୋଡ଼େଇଲେ? ଇରେ ବାବା, କୋଉ ବୟସରେ ମଉସା ଆପଣ ପଛରେ ଗୋଡ଼େଇଲେ?
16 ବର୍ଷ।
16 ବର୍ଷ ଆପଣଙ୍କୁ ହେଇଥିଲା, ମଉସା ଆପଣ ପଛରେ ଗୋଡ଼େଇ ଖାଲି ଆଖି ମାରିଲେ।
ଆଖି ମାରିଲେ।
କେମିତି ଆଖି ମାରିଲେ? ତ ଆପଣ ସେ ଆଖି ମରାରେ ଫସିଗଲେ?
ହଁ
ହଁ, ଦେଇ କହିଲେ ଏଇ ଲୋକକୁ ମୁଁ ବାହା ହେଇଯିବି। ହଁ, ବାহ ବଢ଼ିଆ। ପୁରା ଯେମିତି ସ୍ୱାମୀକି ଡାକନ୍ତି ପୁରା ଫିଲ୍ କରିକି, ପୁରା ଭଲ ପାଇବାର ସହ।
ହଁ। ଓ, କଣ କଲା?
କ'ଣ ଡାକିବେ କ'ଣ? ଇରେ ବାବା, ଶୁଣନ୍ତୁ କ'ଣ ଡାକିବେ ଜାଣିଛନ୍ତି?
ହଁ, କଣ ଦେଖିବି?
ଧନ ତମେ କୋଉଠି ଅଛ ପାଖକୁ ଆସ।
ମତେ ଏତେ କଥା
ନାଇଁ ଆପଣ କହିବେ, ନହେଲେ ମୁଁ ଆଜି ଖାଇବିନି, ମୁଁ ଆଜି ଖାଇବିନି ଟୋଟାଲି। କୁହନ୍ତୁ, ମୁଁ ଯାହା କହୁଛି ସେଇଆ କୁହନ୍ତୁ।
ହଉ ହଉ ହଉ, ଧନ କୋଉଠି ଅଛ ପାଖକୁ ଆସ।
ପାଖକୁ ଆସ। ଆରେ ଆଉ ହେଲାନି, ଫିଲ୍ କୁହନ୍ତୁ ଧନ, କୁହନ୍ତୁ ଧନ କୋଉଠି ଅଛ ପାଖକୁ ଆସ।
ହଁ, ଧନ କୋଉଠି ଅଛ ପାଖକୁ ଆସ।
ଧନ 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 ଧନ, ହେଇ ଧନ ଆସିଗଲେ।
ଧନ ଧନ ଧନ।
ଏଇଠି ଆସନ୍ତୁ, ଏଇଠି ଆସନ୍ତୁ। ଇଏ ହଉଛନ୍ତି ସେଇ ଧନ, ଯୋଉ ଧନ ମଉସାଙ୍କ ସହ ଆମେ କଥା ହେଇଥିଲୁ। ଧନ ଆସୁ ଆସୁ ଗୋଟେ କଥା କହିଦେଇଛନ୍ତି ଯୋଉଟା ଶୁଭା ହେଇନି। ଏଇଟା ମୁଁ ସହିତ ମାଇକ୍ ତଳେ କ'ଣ କହିଲେ? ଏଇଟା ଦେଲା ବେଳେ ବେଲୁନଟା କ'ଣ କହିଲେ?
ଏବେ ଆପଣ ଆଉ ଥରେ କହିବେ। ଏଇ ବେଲୁନଟା କ'ଣ ନେଇଯାଉଛନ୍ତି? ମୁଁ ଏଇଟା ଧରିବି। ଆପଣ ଯେମିତି ଆଖି ମାରିକି ମାଉସୀକି ଫସେଇଥିଲେ 16-17 ବର୍ଷରେ, ଆଜି ଆପଣ I love you କହିବେ। ହେଲା, ପୁରା ସାଇଲେଣ୍ଟ, ପୁରା ରୋମାଣ୍ଟିକ ପାଗ, ଝଡ଼ ତୋଫାନ ଏବେ ହବା ଷ୍ଟାର୍ଟ ହେଲା ପୁରା। ମାଉସୀ ରେଡି? ମଉସା ପ୍ରପୋଜ କରିବେ, ହେଲା? 17 ବର୍ଷର ସେଇ ପ୍ରପୋଜ ମନେ ପକାନ୍ତୁ, ଆରମ୍ଭ କରନ୍ତୁ। ଦେବେ, ଦେଇକି I love you କହିବେ। କ'ଣ ଡାକନ୍ତି ଆପଣ? ଆପଣ କ'ଣ ଡାକନ୍ତି ମାଉସୀଙ୍କୁ?
ଏ ପୁଅ ନାଁ ଧରିକି ଡାକ।
ନା, ଆଜି ପୁଅ ନାଁ ଡାକିବେନି, ଆଜି ଆପଣ ଡାକିବେ ସୁନା। କ'ଣ ଡାକିବେ? ସୁନା। ହେଲା, ବାସ୍ ସେଇଟା ହିଁ କୁହନ୍ତୁ, ସୁନା I love you. ଦିଅନ୍ତୁ ଏବେ, ଷ୍ଟାର୍ଟ।
Suna, I love you.
ଆପଣ କୁହନ୍ତୁ, ଧନ I love you too.
ଧନ ଆଇଲୁ।
ବାह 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 ବାह, ବଢ଼ିଆ ଲାଗିଲା। ଇଏ ହେଉଛନ୍ତି ଆମ ମାଉସୀ ମଉସା। ଏତେ ବର୍ଷ ହେଲାଣି ଭାବନ୍ତୁ ଏମାନେ ଏକାଠି ଅଛନ୍ତି। କେତେ ବର୍ଷ ହେଲାଣି ଆପଣ ବାହାଘର? 40 ବର୍ଷ ହେଲାଣି। ଦେଖନ୍ତୁ, ବେଶୀ ହବ, ତଥାପି 45 ଖଣ୍ଡେ ହବ।
ଆଉ କାହିଁ ବେଶୀ ହବ।
ଭାବନ୍ତୁ, 45 ବର୍ଷ ହେଲାଣି ବାହାଘର, ସେମାନେ ଏକାଠି ହେଇକି ଅଛନ୍ତି। ତ ଏଇଥିରୁ ଆମେ ସମସ୍ତେ ଶିଖିବା ଦରକାର, ଖାଲି ବାହା ହେଲେ ହବନି, ବାହାଘର ପରେ ଯୋଉ ଦାୟିତ୍ୱ ଥାଏ ତାକୁ ନବା ଦରକାର, ଏକାଠି ରହିବା ଦରକାର, ଯେମିତି ଆମ ମାଉସୀ ମଉସା ଅଛନ୍ତି।
ହଁ, ଯୁଆଡ଼ୁ ଆଇଲେ ଖୋଜନ୍ତି ଘରକୁ, ଖାଇଛୁ କି ନାହିଁ ପଚାରନ୍ତି।
ହଁ। ହଁ।
ପିଲେ ବୋଉ ଖାଇଲେ।
ହଁ, ଏବେ ବି ଲଭ୍ସ ଗୁଡ଼ା ବହୁତ ଝୁରୁଛି ନାଇଁ? ଯାହା ହଉ, ଭଲ ଲାଗିଲା ଆପଣ ଦି ଜଣଙ୍କୁ ଦେଖିକି। ମୁଁ ଭଗବାନଙ୍କୁ ଡାକୁଛି, ପ୍ରଭୁ ମତେ ଏଇଭଳିଆ ବୁଢ଼ୀ କରିକି ରଖିଥା, ମୁଁ ବି ମୋ ସ୍ୱାମୀ ପାଖରେ ଏମିତି ବେଲୁନ ଧରିକି I love you ଶୁଣୁଥାଏ। ବହୁତ ବଢ଼ିଆ ଲାଗିଲା, ଗୋଟେ ଜୋରଦାର ତାଳି ହେଇଯାଉ। ଏବେ ସମୟ ହେଇଯାଇଛି ଗୋଟେ ବଢ଼ିଆ ଡାନ୍ସ ଦେଖିବା।
ଫୁଲ ଚଗଲି ଚଗଲି ହୁଏ, ଝରଣା କଗଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗଲି ରଙ୍ଗଲି ଦିଶେ, ମହୁଲି ମହୁଲି ବାସେ, ଲହୁଲି ଲହୁଲି ପବନ। ଫୁଲ ଚଗଲି ଚଗଲି ହୁଏ, ଝରଣା କଗଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗଲି ରଙ୍ଗଲି ଦିଶେ, ମହୁଲି ମହୁଲି ବାସେ, ଲହୁଲି ଲହୁଲି ପବନ। ଆକାଶଟା ଲାଗେ ସତେ ରୂପା ଆଇନା। ଧିମତନା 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 ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମତନା ଧିମତନା ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା।
ଆରମ୍ଭ କରିବୁ ଆମେ ଟଙ୍ଗ ଟ୍ୱିଷ୍ଟର ଏଇ ଗାଁର ୟୁଥ୍ ମାନଙ୍କୁ ନେଇକି, ଯେଉଁମାନେ ମାମା ସହିତ ଏଇ ଖେଳ ଖେଳିବେ। ତ ଭାଇମାନେ ମନେ ରଖ, ମୁଁ ଯେଉଁ ସେଣ୍ଟେନ୍ସଟିକୁ କହିବି ତମମାନଙ୍କୁ ସେଇଟା ହିଁ କହିବା ପାଇଁ ପଡ଼ିବ। ଯିଏ ଯେତେ ଥର କହିବ, ଅଧିକ ମାତ୍ରାରେ କହିବ, ଜଲ୍ଦି ଜଲ୍ଦି କହିବ, ବହୁତ ଥର କହିବ, ସିଏ ହିଁ ହେବ ୱିନର। ଠିକ୍ ଅଛି? ପାଟି ଖନି ଲାଗିଲେ ବି କିନ୍ତୁ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଆଟଲିଷ୍ଟ ତ 10 ଥର କହିବା ପାଇଁ ପଡ଼ିବ। ଠିକ୍ ଅଛି? ରେଡ଼ି? ଦେଖାଯାଉ ହିରୋ ଏବେ ସବୁ ଏଠି କେତେ ଜିରୋ ହେଉଛନ୍ତି ଦେଖିବା। ତମମାନଙ୍କୁ କହିବା ପାଇଁ ପଡ଼ିବ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ। ଠିକ୍ ଅଛି? ଏଇଠୁ ଆଗେ ଷ୍ଟାର୍ଟ କରିବା। ଟିକେ ଆଗକୁ ପଳେଇ ଆସ। ହଁ, ରେଡି, 1 2 3 ଷ୍ଟାର୍ଟ।
ଖଟା କପାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା କପାଳ ଫଟା ପଖାଳ, ଖଟା କପାଳ ଫଟା କପାଳ, ଖଟା କପାଳ ଫଟା ପଖାଳ, ଖଟା କପାଳ ଫଟା କପାଳ, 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 ଖଟା କପାଳ ଫଟା କପାଳ।
ବହୁତ ବଢ଼ିଆ। ଏଇ ଭାଇନାକୁ ଦିଅନ୍ତୁ। ଷ୍ଟାର୍ଟ।
ଖଟା ପଖାଳ ଖଟା ପଖାଳ ଖଟା ପଖାଳ।
ଖଟା କପାଳ।
ଫଟା କପାଳ।
ହଁ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଖଟା ପଖାଳ, ଖଟା ପଖାଳ ଫଟା କପାଳ।
ଫଟା। ହଁ, ବଢ଼ିଆ କହୁଛନ୍ତି ଆପଣ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ।
ବଢ଼ିଆ ଭାଇ, ଦିଅ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଖଟା ପଖାଳ ଖଟା ପଖାଳ।
ଖଟା ପଖାଳ ଫଟା କପାଳ, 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 ଖୋଳା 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 ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା କଠା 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 ଖଟା କପାଳ।
ବହୁତ ବଢ଼ିଆ। ଷ୍ଟାର୍ଟ।
ଖଟା ପଖାଳ ଫଟା କପାଳ, ଖଟା କପାଳ ଖଟା ପଖାଳ ଫଟା କପାଳ, ଖଟା କପାଳ ଫଟା କପାଳ, ଖଟା ପଖାଳ ପଟା କପାଳ, ଖଟା ପଖାଳ ଫଟା କପାଳ, ଖଟା କପାଳ ପଟା କପାଳ, ଖଟା ପଖାଳ ଖଟା ପଟା କପାଳ, ଖଟା ପଖାଳ ପଟା ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା ପଖାଳ, ଖଟା କପାଳ, ଖଟା ପଖାଳ ପଟା ଫଟା ଫଟା ପଖାଳ, ଖଟା କପାଳ, ଖଟା କପାଳ ଫଟା କପାଳ ଖଟା।
ପଟା ନୁହଁ, ଖଟା, ଫଟା ଫଟା ଫଟା, ହଁ ଚାଲ, ତମେ ଆଉ ଖଟା ପଟା ହୁଅନି, ଦିଅ ତାଙ୍କୁ। ପଳେଇ ଆସ ଆଗକୁ। ଷ୍ଟାର୍ଟ।
ଖଟା ପଖାଳ ପଠା ପଖାଳ, ଖଟା ପଖାଳ ପଠା ପଖାଳ, ଖଟା ପଖାଳ
ହଁ,
ଖଟା ପଖାଳ ପଠା ପଖାଳ, ଖଟା ପଠା ପଠା ପଖାଳ ଫଟା ପଖାଳ, ଖଟା କପାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା।
ଖଟା କପାଳ। ଷ୍ଟାର୍ଟ।
ଖଟା କପାଳ ଖଟା କପାଳ
କ'ଣ ପ୍ରବଳ ଖଟା ନା କ'ଣ? ଷ୍ଟାର୍ଟ।
ଖଟା କପାଳ ଖଟା କପାଳ ଖଟା।
କଟାକଟି ଖଟା କଟା ଦହିବରା ଖାଇବା ନା କ'ଣ ଦେ। ଷ୍ଟାର୍ଟ।
ଖଟା କପାଳ ଖଟା କପାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ପଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ପଟା କପାଳ, ଖଟା ପଖାଳ ଫଟା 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 କପାଳ।
ହୁଁ ହୁଁ, ବହୁତ ବଢ଼ିଆ ଭାଇ, ଠିଆ ହେଇଯାଅ, ଟିକେ ପଛ ବୁଲିଗଲ। ଆଉ ତମକୁ କହିଲି ପଛ ବୁଲିବା ପାଇଁ, ତମକୁ କିଏ କହିଲା ଶକ୍ତିମାନ ଭଳିଆ ବୁଲିବା ପାଇଁ? ବୁଲି ପଡ଼। ହଁ, ବାସ୍ ଏମିତି ଠିଆ ହେଇଥାଅ। ତାଙ୍କର ଏଇଟା ହେଉଛି କପାଳ, ଏଇଟା ବି ସିଏ ବି ଫଟା ହେଇକି କ'ଣ ଟ୍ରାକ୍ଟର ଫାକ୍ଟର ଚଢ଼ି ହେଇଥିଲା ତମ ପଛପଟେ କ'ଣ ଭାଇ? ଏଇଠି ବୁଲି ପଡ଼, ବୁଲି ପଡ଼। ଏଇଟା ତମର କି ହେୟାର ଷ୍ଟାଇଲ୍ ଜାଣିଛ ନା ଜାଣିନ ତମେ? ମାନେ ଜାଣିନ ହେୟାର ଷ୍ଟାଇଲ୍ଟା କ'ଣ? କିନ୍ତୁ ତମ ହେୟାର ଷ୍ଟାଇଲ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ଚାଲ, ବଢ଼ିଆ କରୁଛ, ଆଟେମ୍ପ ନେଇଛ, ଭେରି ଗୁଡ୍। ପଳେଇ ଆସ। ଇଏ ଅନେଇଛନ୍ତି କଟାସ ଭଳିଆ କାହିଁକି? ମତେ ଖାଇଯିବ ବୋଲି ଅନେଇଛି। ଚାଲ ଷ୍ଟାର୍ଟ, ଦେଖିବା।
ଖଟା ପଖାଳ ଖଟା କପାଳ, ଖଟା କପାଳ ଖଟା କପାଳ, ଖଟା ପଖାଳ ଖଟା କପାଳ, ଖଟା କଟା ଖଟା କପାଳ ଖଟା କପାଳ, ଖଟା କପାଳ ଖଟା କପାଳ ଖଟା କପାଳ,
ହଁ, ହଉଛି ହଉଛି,
ଖଟା ପଖାଳ ଖଟା କପାଳ, ଖଟା ପଖାଳ ଖଟା କପାଳ, ଖଟା ପଖାଳ ଖଟା କପାଳ, ଖଟା ପଖାଳ କପା ଖଟାର କପା ଖଟାର କପା ଖଟାର ଖଟା
ମନେ ପଡୁନି ଠିକ୍। ତାପରେ
ଖଟା ପଖାଳ ଖଟା କପାଳ, ଖଟା ପଖାଳ ଖଟା କପାଳ, ଖପା କଟାଳ ପକା କଠାଳ ପକା
ପଖାଳଟା ଖଟା, କପାଳଟା ଖଟା କେମିତି ହେଲା?
ପକା
ଏଇଟା ଫଟା ଫଟା।
ଖଟା ଖଟା ପଖାଳ ଖଟା କପଳା ଖଟା। ମ୍ୟାଡ଼ାମ, ଆପଣଙ୍କୁ ଦେଖିଲେ କହିପାରୁନି।
ହଉ, ତମେ ଆଗକୁ ଯାଅ, କେଡ଼େ ଟ୍ୟାଲେଣ୍ଟେଡ ମୁଁ ଟିକେ ଦେଖିବି। ଆଗକୁ ନା, ବାସ୍ କହ।
ଠିକ୍ ଅଛି।
ହଁ,
ଖଟା ପଖାଳ ଖଟା କପାଳ, ଖଟା ପଖାଳ ଖଟା କପାଳ, ଖଟା ପଖାଳ ଖଟା କପାଳ, ଖଟା ପଖାଳ ଖଟା କପାଳ, ଖଟା କପାଳ ଖଟା କପାଳ ଖଟା ପଖାଳ, ଖଟା ପଖାଳ ଖଟା କପାଳ, କଠା ଖଟା ପଠା ଖଟା କପ ଖଟା ପଖାଳ ଖଟା କପାଳ, ଖଟା ପଖାଳ ଖଟା ପଖାଳ ଖଟା କପାଳ, ଖଟା ଖଟା କପାଳ ଖଟା।
କାଇଁ ଆଗରେ କାହାକୁ ଦେଖି ପୁଣି ମୁଁ ପଳେଇ ଆଇଲି ବୋଲି?
ମ୍ୟାଡ଼ାମ, ଆଗକୁ ଆସନ୍ତି କ'ଣ ଆଉ ପାଉନି,
ହଁ, ତୋର ନେଟୱାର୍କ ନାଗୁଛି ନା କ'ଣ?
ନେଟୱାର୍କ ପାଉନି ଆପଣ।
ଚାଲେ ପଛକୁ ଆସେ। ବଢ଼ିଆ ଟ୍ରାଏ, ବହୁତ ବଢ଼ିଆ। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସରିଯାଇଛି ଏଇଠି ଟଙ୍ଗ ଟ୍ୱିଷ୍ଟର, ସମସ୍ତେ ବହୁତ ବଢ଼ିଆ ଖେଳିଛନ୍ତି, ବଟ୍ ଏଇ ଗେମ୍ର ୱିନର କିଏ? ଏଇଠି ଛୋଟିଆ ଛୋଟିଆ ପିଲା ଅଛନ୍ତି, ସିଏ ତାଙ୍କର ଡିସାଇଡ୍ କରିଥିଲେ କିଏ ଏଠି କିଏ ୱିନର। ଇଏ ୱିନର, ଟିଆ ଟିଆ ଛୁଆ, ସିଏ ଫାଇନାଲ କରିସାରିଲେଣି ୱିନର କିଏ। ବଟ୍ ଏଇ ଖେଳର ଆଉ କେହି ୱିନର ନୁହନ୍ତି, ସେ ହେଉଛନ୍ତି ଆମର ଭାଇନା। ବହୁତ ପଳେଇ ଆସନ୍ତୁ, ଆପଣ ଜିତି ଯାଇଛନ୍ତି, ଆପଣଙ୍କୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର।
ଭିତରୁ ପଶୁ ପଶୁ ଗୋଟେ ବଢ଼ିଆ ଜାଗା ଦେଖିଲି, ଯେଉଁ ଜାଗାରେ ଫଟାକ କିନା ପଳେଇ ଆସିଲି, କାହିଁକିନା ସେ ଜାଗାରେ ଆମ ମାଉସୀ ମାନେ, ମୋର ସବୁବେଳେ ଫେଭରେଟ୍ ଜାଣିଛନ୍ତି ମାଉସୀ ମାନେ, ତ ମାଉସୀ ମାନେ ବସିଛନ୍ତି, ଖଟି କରୁଛନ୍ତି, ଖଟି ଭିତରେ ଆଜ୍ଞା କାମ ବି କରୁଛନ୍ତି। ତେଣୁ ସେଥିପାଇଁ ମୁଁ ପଳେଇ ଆସିଛି ସେମାନଙ୍କ ପାଖକୁ ଯେ ସେମାନଙ୍କ କାମ ତ ଟିକେ ଦେଖିବା କ'ଣ କ'ଣ କାମ କରୁଛନ୍ତି, ତା ସହିତ ଟିକେ ମନ ଖୋଲି କଥା ହେବା। ଦେଖୁଛନ୍ତି ତ ସବୁ ମାଉସୀ ମାନେ ବସି ଯାଇଛନ୍ତି ଆମର ଫୁଲ୍ କାମରେ, କାହା ମାନେ କାନ ଦିଟା ଖୋଲା ଅଛି କିନ୍ତୁ କାମ ଟୋଟାଲି ଚାଲିଛି ସେଇ ବଳିତା ବେଡ଼ାରେ। ନାଇଁ ମାଉସୀ ଭଲ ଅଛନ୍ତି?
ହଁ, ସୁବାସୀ ମାଣିଆ।
କ'ଣ ଆପଣଙ୍କ ନାଁ? ସୁବାସୀ। ଗାଁରେ ସମସ୍ତେ କୋଉ ମାଉସୀ ବୋଲି ଡାକନ୍ତି?
ସେଇ ନାଁ ତ ସେଇ ଡାକନ୍ତି ଆଉ ସେଇ ଡାକନ୍ତି।
ସେ ଡାକନ୍ତି। ପାନ ଗୋଟେ ବୋଧେ ପାଟିରେ ପଡ଼ିଛି ନା?
ହଁ, ପାନ ତ ଖାଉ ଆମେ ଆଉ।
ବଢ଼ିଆ, ପାଟରେ ପାନ, ପାଟିରେ ଟିକେ ମାନେ ପାନ ଗୋଟେ ଥିବ, ତା ସାଙ୍ଗରେ ବଳିତା ଚାଲିଥିବ।
ଚାଲିଥିବ ଆଉ।
ଚାଲିଥିବ ଯେ ଚାଲିଥିବ, ସରିବ ନାହିଁ ନା?
ଚାଲିଥିବ ଆଉ। ହଁ
କେତେ ବର୍ଷ ହେଲାଣି ଆପଣ ଏମିତି ବଳିତା ତିଆରି କରୁଛନ୍ତି?
ହଁ, ଏବେ 5-7 ବର୍ଷ ହେଲା କରୁଛୁ ନା, ଆଗୁଆ ଜାଣିଛୁ।
5-7 ବର୍ଷ ହେଲାଣି?
ହଁ
ବାବା, 7 ବର୍ଷ ହେଲାଣି ଆପଣ ଏମିତି କରୁଛନ୍ତି ନାଇଁ?
ହଁ ହଁ।
ବହୁତ ବଢ଼ିଆ। ଆପଣ ଶିଖିଲେ କେମିତି ନା କି ଶିଖେଇଛନ୍ତି?
ଏ ପିଲାଦିନ ଆମେ ବାପା ଦାଦା ଦୌଡ଼ା ବେଳନ୍ତି, ଆମେ ତାଙ୍କଠୁ ଶିଖି ଯାଇଛୁ ଆଉ।
ତାଙ୍କ ପାଖରୁ ଶିଖି ଯାଇଛନ୍ତି। ତାହେଲେ ଆପଣଙ୍କ ଗାଁରେ କ'ଣ ସମସ୍ତେ ମାନେ ଏଇଟା ଗୋଟେ ଗ୍ରୁପ ଫ୍ରୁପ ବନେଇଛନ୍ତି ନା ପ୍ରାୟ ଏମିତି ବନାନ୍ତି?
କିଏ କେମିତି କରୁଛନ୍ତି ସମସ୍ତେ ନୁହଁ।
ଆପଣ କ'ଣ ସବୁ ସାଙ୍ଗ ନା କ'ଣ?
ହଁ, ସାଙ୍ଗସାଥି ନୁହେଁ ଆଉ କ'ଣ, ଆଉ ସବୁ ବୟସ୍କ ଲୋକ ତ ଆମେ ଆଉ।
ବା ବଢ଼ିଆ। ଆଉ କ'ଣ କେହି କଥା ହଉନାହାନ୍ତି ନା? ଆମେ ଏଇଠି କଥା ହଉଛୁ, ସେ ଅନଉନାହାନ୍ତି, ଅନଉନାହାନ୍ତୁନି, ଆଉ କେହି ଅନଉନାହାନ୍ତି, ଖାଲି ସମସ୍ତଙ୍କ ହାତ ଚାଲିଛି। ତାପରେ କହିଲେ ପାଉଁଶ କାହିଁ, ପାଉଁଶ ଦିଅ।
ତମ କଥା ତ ଆମେ କାନରେ ପୁରେଇଛୁ, ଆମେ ଆଉ କ'ଣ କହିବୁ?
ବା ହେଇ ସେ ତାଙ୍କର ପାଉଁଶ ମାଗିଲେଣି, ପାଉଁଶ ଦେଲ ଟିକେ ଆଣି କାହାକୁ ଦିଅ?
ପାଉଁଶ ଦେଲେ ପରା ବଳିତା ପଳା ହବ।
ଓହୋ, ଇଏ ହଉଛି ତାହେଲେ ସିଷ୍ଟମ, ବଳିତା ଏମିତି ତିଆରି ହେଇପାରିବନି, ହାତଟା ଟିକେ ଯେତେବେଳେ ଝାଳେଇ ଯିବ।
ପାଉଁଶ ହାତ ଟିକେ ନ ବାଜିଲେ ହବନି ସେ କାମ। ହାତ ଖସିବନି ଟିପ ଆଉ।
ହଁ, କେତେ ସକାଳୁ କେତେବେଳେ ଏଇଠି ଆସି ସବୁ ବସି ଯାଉଛନ୍ତି?
ଯେତେବେଳେ ଟାଇମ୍ ମିଳିଲା ଆଉ, ଯେତେବେଳେ ଟାଇମ୍ ମିଳିଲା, ଘର ଧନ୍ଦା ଛିଣ୍ଡେଇକିରି ଆମକୁ ଯେତେବେଳେ ଟାଇମ୍ ମିଳିଲା ଆମେ ବସିକିରି କଲୁ ଆଉ।
ଯେତେବେଳେ ସମୟ ମିଳିଲା। ହଁ, ଦିନକୁ କେତେଟା ବଳିତା ତିଆରି କରୁଛନ୍ତି?
ହଁ, 7 8 10 ବିଡ଼ା, 7 ବିଡ଼ା 8 ବିଡ଼ା ଏମିତିଆ କରିଦେଉ।
7-8 ବିଡ଼ା। ବାহ ବଢ଼ିଆ। ଆଉ କ'ଣ ତାପରେ ଦୋକାନକୁ ଦେଇ ଦଉଛନ୍ତି ନାଇଁ?
ହଁ, ଆମେ ଯିଏ ନେଲା ନେଲା, ନହେଲେ ଆମର ଘରେ ସଞ୍ଜ ଦିଆହେଲା କ'ଣ।
ବାহ ବଢ଼ିଆ। ଆଉ କ'ଣ କାନ୍ଦଣା ଫାନ୍ଦଣା ଜାଣିଛନ୍ତି?
ନାଇଁ ମା, ସେ ବିଷୟରେ ଆଉ ବୁଢ଼ୀ ହେଲାଣୁ, ଆଉ ସେ କ'ଣ ଆସିବ।
କିଏ କହିଲା ବୁଢ଼ୀ? ବୁଢ଼ୀ ପୁଣି ଆପଣଙ୍କୁ? ଆପଣ ଏବେ ବି ହିରୋଇନ ଭଳିଆ ଦେଖାଯାଉଛନ୍ତି। ପାନ ଖାଇଦେଲା ପରେ ଯୋଉ ନାଲି ହେଇଯାଉଛି, ଆହୁରି ସୁନ୍ଦର ଦେଖାଯାଉଛନ୍ତି।
ବିଦୁଲତା ବେହେରା।
ବିଦ୍ୟୁଲତା ବେହେରା, ଦେହ ଭଲ ଅଛି?
ହଁ, ଭଲ ଅଛି।
ମନ ଭଲ ଅଛି?
ମନ ଭଲ।
ଆଉ ହୃଦୟ ଭଲ ଅଛି?
ଭଲ।
ଲୋ ବାବା, ଆଉ କ'ଣ ସବୁ ତ ଭଲ। ଆଉ କ'ଣ ଆପଣ ବି ବଳିତା ତିଆରି କରୁଛନ୍ତି?
ହଁ, ବଳିତା ତିଆରି କରେ।
ଆଚ୍ଛା, ଆପଣଙ୍କ ଘରେ ସବୁ କିଏ କିଏ ରହୁଛନ୍ତି?
ମୋର 3 ପୁଅ ଅଛନ୍ତି, 3 ବୋହୂ, ଆଉ ନାତୁଣୀ 4ଟା, ନାତି ଗୋଟେ।
ବାବା, ତାହେଲେ ତ ଆପଣ 3 ବୋହୂ ଆଣି ସାରିଲେଣି, ମାନେ ଆପଣଙ୍କର ଏବେ ଖୁସିର ସମୟ ଚାଲୁଥିବ ନା?
ଖୁସି, ବହୁତ ଖୁସି।
ରୋଷେଇ ଫୋଷେଇ ଠିକ୍ ଟାଇମ୍ରେ କରିକି ଖାଇବା ଦେଇ ଦେଉଥିବେ, ବଢ଼ିଆ ଖାଇବା, କିଛି କରିବା ପାଇଁ ପଡ଼ୁନଥିବ।
ସେମାନେ ରୋଷେଇ କରନ୍ତି, ମୁଁ ବି ବେଳେବେଳେ ରୋଷେଇ କରି ତାଙ୍କୁ ଖୁଆଇଦିଏ।
ଆପଣ ବି ବନାନ୍ତି? କ'ଣ ବେଳେବେଳେ କୁହନ୍ତି ଯେ ତମମାନେ ସବୁ ଆଜି ରେଷ୍ଟ ନିଅ, ମୁଁ ବସି ଖାଇବା ବନଉଛି?
କାଶ୍ମୀରୀ ଲଙ୍କା ଛାଣିଦିଏ, ପକୋଡ଼ି ଛାଣିଦିଏ, ତାପରେ ବରା ଫରା ଛାଣିକିରି ଏମିତି ବୋହୂମାନଙ୍କୁ ଖାଇବାକୁ ଦିଏ।
ବା
ମୁଁ କହେ ତମେ ସବୁବେଳେ ଦେଉଛ, ମୁଁ ତ ଦିନେ ଦେବି ନା, ମୋ ହାତ ରୋଷେଇ ତମେ ଖାଅ। ମାଛ ତରକାରୀ କରେ, ମାଂସ ତରକାରୀ କରେ, ମୋତେ ରାନ୍ଧିକିରି ଖାଇବାକୁ ଦେବାକୁ ବହୁତ ଖୁସି ଲାଗେ।
ବା ବା ବା, ମାଉସୀ ଶୁଣି ସତରେ ଭାରି ଖୁସି ଲାଗୁଛି।
ହଁ
ସବୁବେଳେ ବୋହୂମାନେ ଶାଶୁଙ୍କୁ ରୋଷେଇ କରି ତ ଦିଅନ୍ତି, କିନ୍ତୁ କେବେ କେବେ ଶାଶୁମାନେ ବି ଟିକେ ବୋହୂଙ୍କୁ କିଛି ନହେଲେ ଏମିତି ଟିକେ ବରା ଫରା ଛାଣି ଟିକେ ଖୁଆଇଦେଲେ ଶାଶୁ ବୋହୂମାନେ ବି ଖୁସି ନା, ଆମେ ମା ହାତ ରନ୍ଧା ଖାଇଦେଲୁ ଆଜି ଟିକେ ନା।
ହୁଁ ହଁ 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 ହଁ
ଆଚ୍ଛା, ଆପଣ କାନ୍ଦଣା ଜାଣିଛନ୍ତି?
ହଁ, ଜାଣିଛି।
ବାହାରିଲା ବେଳେ କାନ୍ଦିକି ଆସିଥିଲେ?
ହଁ, କାନ୍ଦିକିରି ଆସିଥିଲି।
ଏଇ ସେତେବେଳେ ଆପଣଙ୍କ ଚାଲିଥିଲା, ବହୁତ କାନ୍ଦିଥିଲେ?
ସେତେବେଳେ ଆମର ଚାଲିଥିଲା ଆଉ। ହଁ, ବହୁତ କାନ୍ଦିଥିଲି।
କାନ୍ଦି କାନ୍ଦି ପୁରା ସେନ୍ସ ପଳେଇଥିଲା?
ନା ନା, ସେମିତି ହେଇନି, ମୁଁ ବହୁତ ଟାଣ ବାଲା।
ଆଚ୍ଛା, ଆପଣ କୋଉ ବୟସରେ ବାହା ହେଇଥିଲେ?
ମୋତେ 20 ବର୍ଷରେ ବାହା ହେଇଥିଲି।
ଆପଣ ତାହେଲେ 20 ବୟସ, ସେତେବେଳେ ଆପଣ ସବୁ ଜିନିଷ ଜାଣି।
ମୋ ବାବୁଙ୍କୁ 23 ବର୍ଷ ହେଇଥିଲା, ମୋତେ 20 ବର୍ଷ ହେଇଥିଲା, ମୁଁ ବାହାଘର ହେଇଥିଲା।
ଆଚ୍ଛା, ତାହେଲେ ଗୋଟେ ଆଜି କାନ୍ଦଣା ହେଇଯାଉ।
କାନ୍ଦଣା ହେବ?
ହଁ,
ଆଚ୍ଛା, ବୋଉ ଖୁଡ଼ିଙ୍କ ନାଁରେ କାନ୍ଦିବି।
ଯାହା ନାଁ ଧରି କାନ୍ଦୁଛନ୍ତି କାରଣ, କିନ୍ତୁ କାନ୍ଦନ୍ତୁ।
ବାଉଁଶ କଣିକା ସରୁ ପାଞ୍ଚଣ ଲୋ ମୋ ବୋଉ ଖୁଡ଼ି, ଏରଣ୍ଡା ଡେଇଁଲେ ସୀତା କଷଣ ଲୋ ମୋ ବୋଉ ଖୁଡ଼ି, ସୀତାଙ୍କ କଷଣ ଅଶୋକ ବନେଲୋ ମୋ ବୋଉ ଖୁଡ଼ି, ମୋର ତ କଷଣ ତା ଯଜ୍ଞଶାଳେ ଲୋ ମୋ ବୋଉ ଖୁଡ଼ି, ତା ଯଜ୍ଞଶାଳରେ ଜାଲି କବାଟ ଲୋ ମୋ ବୋଉ ଖୁଡ଼ି, ମଥା ପୋଛି ଦେଲେ ବୋହିବ ଝାଳ ଲୋ ମୋ ବୋଉ ଖୁଡ଼ି, ଝାଳ ବୋହି ଝାଳ ନାଲି ଉଠିବଲ ମୋ ବୋଉ ଖୁଡ଼ି, କାହାରି କଣ୍ଠରେ ଦୟା ନଥିବଲ ମୋ ବୋଉ ଖୁଡ଼ି, ନିହଲି ଜାନରେ ମୀନ ମରିବଲ ମୋ ବୋଉ ଖୁଡ଼ି, ତୁମ ସ୍ନେହ କଥା ମନେ ପଡ଼ିବଲ ମୋ ବୋଉ ଖୁଡ଼ି।
ବାह ବାह ବାହ, ବହୁତ ବଢ଼ିଆ, ଗୋଟେ ତାଳି। ଇଚ୍ଛା ହେଲାଣି ଗୋଟେ ବଢ଼ିଆ ଡାନ୍ସ ଦେଖିବା, ତାହେଲେ ଡେରି କରିବାନି, ଚାଲନ୍ତୁ ଆମ ଶୋରେ ଗୋଟେ ବଢ଼ିଆ ଡାନ୍ସ ପରଫର୍ମାନ୍ସ ଦେଖିବା।
କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଆ ଥରେ କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍ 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 ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ baby, surgical strike, surgical strike ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
ଆରମ୍ଭ କରିବା ପୁଚି ଖେଳ। ଦେଖୁଛନ୍ତି ଗାଁର ଝିଅମାନେ ରେଡି ହେଇଯାଇଛନ୍ତି, ଏମାନେ ଆମ ସହିତ ପୁଚି ଖେଳିବେ। ଲାଷ୍ଟ ପର୍ଯ୍ୟନ୍ତ ଯିଏ ରହିବ ସେ ହିଁ ହେବ ୱିନର। ଏମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବସିଯାଅ, ତମମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ start.
Twinkle, twinkle, little star, whole night ଖୋଲା ମୋ ବାର। ଆରେ twinkle, twinkle, little star, whole night ଖୋଲା ମୋ ବାର। ଆସୁନା oh my dear, don't fear, ଖୋଲା ଖୋଲା ହବ ପ୍ୟାର।
ଆଲୋ ବେବି, କାଲି ଫୁଲ ଟାଇମ ଦେବି, ହଁ ଡବଲ ଚୁମା ନେବି। ଆଜି ବିଜି ଅଛନ୍ତି ମୋ ସାର୍ କ୍ୟୁଟି, ଏବେ ଚାଲିଛି ମୋର ଡ୍ୟୁଟି, ମୁଁ ଅଛି ଲୋ ପୁରା ଟାଇଟି, ଦେ ଢାଳି ଦେ ଟିକେ ୟା।
Twinkle, twinkle, little star, whole night ଖୋଲା ମୋ ବାର। ଆରେ ଆଜ ପପୁ ଯାଉଛ ପପୁ କ୍ଲୋଜ ହଉନା, ମୁଁ ଫିମେଲ ହେଇ କହୁଛି ତମେ ପିକଅପ୍ ନଉନା। ହଁ ଖାଉଛ ପପୁ ପିଉଛ ପପୁ କଣ ହେଲଣି, ଦୁର୍ବଳିଆ ଦଉଛ ଭାରି ନୁଡ଼କି ଗଲଣି।
ଆଲୋ ଗୁଡି, ମୁଁ ଖାଇବା ପାଇଁ ରେଡି, ହେଲେ ଲାଗୁନି ମୋର ବଡି, ତୁ କମିଟି ଯେତେ ମାର ମୁନି, ମତେ ପିଲେଇ ଦେଲ ହନି, ମୁଁ କାଲିକି ଦେବି ମନି, ଆଜି ଦେଇଦେ ଟିକେ ଧାନ।
Twinkle, twinkle, little star, whole night ଖୋଲା ମୋ ବାର।
ଧୁମ୍ ଫଟାଫଟ ଚିଙ୍ଗଲି ପାପା ଦେଖଲେ ହେଣ୍ଟି ଜଙ୍ଗଲି
ଆରେ ପାଟି ଖାତାରେ ଯେବେଠୁ ତମ ନାଁ ଲେଖିଛି, ଆଖି ଛୁଉଁଛି ତମକୁ ଖାଲି ଡିରିମି ଦେଖୁଛି। ହଁ ତମ ପାଇଁକି ମନଟା ମୋର ହଉଛି ରଗଡ଼ି, ଆଜି ରାତିଟା ରହୁନ ପପୁ ଖେଳନ୍ତେ କବାଡି।
ଆଲୋ ଛଟକି, ତୁ ଜାଣିଲ ଏତେ ଲଟକି, ମୁଁ ଟୋକାଟା ପୁରା ହଟକି, ଜମା ମାନିବି ନାହିଁ ହାର ନଟି, ତୋତେ ଦଉଛି ପୁରା ଗ୍ୟାରେଣ୍ଟି, କାଲି ଖେଳିବା।
ତ ଏଇ କୁନି ଝିଅଟି ଆମର ଜିତି ଯାଇଛି, ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର ମିଳୁଛି, ଗୋଟେ ଜୋରଦାର ତାଳି ହେଇଯାଉ। କ'ଣ ତମ ନାଁ ସୁନ୍ଦରୀ?
ପୂର୍ଣ୍ଣିମା ବେହେରା।
ପୂର୍ଣ୍ଣିମା ବେହେରା। ପୂର୍ଣ୍ଣିମା, ଚୁଟି ଆଜି ସାମ୍ପ ହେଇଯାଇଛି ତ ସକାଳୁ? ହଁ, ଆଉ ସକାଳୁ ସାମ୍ପ ହେଇଯାଇଛି, ବଢ଼ିଆ।
ଆଜ୍ଞା।
ଆଉ କ'ଣ କ'ଣ କର ତମେ?
ମୁଁ ପଢ଼େ +2 ଫାର୍ଷ୍ଟ ଇୟର୍।
ତମେ +2 ଫାର୍ଷ୍ଟ ଇୟର ପାଠ ପଢୁଛ, ଏବେ ଏବେ କଲେଜ ଯାଇଛ, ଭଲ ଲାଗୁଛି କଲେଜ?
ହୁଁ।
ହଁ, ସତରେ ଭଲ ଲାଗୁଛି ନା ମିଛରେ?
ଆଜ୍ଞା। ଆଜ୍ଞା, ସତରେ ଭଲ ଲାଗୁଛି।
ସତରେ ଭଲ ଲାଗୁଛି। ବଡ଼ ହେଲେ କ'ଣ ହବ?
ଲୟର।
ଲୟର ହବ? କୋଉ ପ୍ରକାର ଲୟର ହବ?
ସେମିତି ଇଚ୍ଛା ଅଛି ଲୟର।
ସେମିତି ଗୋଟେ ଇଚ୍ଛା ଅଛି ନା? ଆଚ୍ଛା, ଆଜି କ'ଣ ଗୀତ ଗାଇବ ଏଇଠି?
ଆଜ୍ଞା।
ଷ୍ଟାର୍ଟ।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲ୍ଫି। ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ।
ତୁ ଯା, ତୋର ଗୋଟେ କାମ କର, ମୋତେ ମାଇକ୍ ଦେଇ ତୁ ଯା ସେଲ୍ଫି ନେଇକି ଆସିବୁ, ତାପରେ ଯାଇ ଯାହା କଥାବାର୍ତ୍ତା। ଗୋଟେ ଜୋରଦାର ତାଳି ହେଇଯାଉ। ପଢ଼ାପଢ଼ି କ'ଣ ଚାଲିଛି, କରୁଛ କ'ଣ?
+2 first year.
+2 first year. ତମେ ପଳେଇବ ନା କ'ଣ ସିଆଡ଼କୁ? ଆରେ ଆସ, ଏଇପଟେ ହେଇପଟେ ବୁଲ। ହଁ, ସେଇପଟେ ହାତ ଫାତ ହଲେଇ ଦିଅ ଟିକେ।
First.
ହଁ, ହାଏ ହାଏ, ବାସ୍। ତ ତାହେଲେ ତମ ପଢ଼ାପଢ଼ି ଚାଲିଛି। କ'ଣ ଇଚ୍ଛା ଅଛି କରିବା ପାଇଁ ଲାଇଫରେ?
ପୋଲିସ।
ପୋଲିସ ହବ? କ'ଣ ତମ ଗାଁରେ ଚୋର ସଂଖ୍ୟା ଅଧିକ କି?
ନା।
ଆଉ ପୋଲିସ ହେବା ପାଇଁ କାହିଁକି ଇଚ୍ଛା ହେଲା?
ପୋଲିସ ହେବା ପାଇଁ ଇଚ୍ଛା।
ଇଚ୍ଛା ଅଛି। ଆଚ୍ଛା, ଦୌଡ଼ା ଦୌଡ଼ି କର? ସ୍କୁଲରେ ଯେତେବେଳେ ଆନୁଆଲ୍ ଫଙ୍କସନ୍ ହୁଏ, ଦୌଡ଼ା ଦୌଡ଼ି ସବୁ ଖେଳକୁଦରେ ଭାଗ ନିଅ? ଜିତ?
ଆଜ୍ଞା।
କୋଉଥିରେ ଜିତ?
ଲଙ୍ଗ ଜମ୍ପ, ହାଇ ଜମ୍ପ, ତାପରେ ରନିଂ।
ରନିଂ। ରନିଂ କେତେ ମିଟର ପର୍ଯ୍ୟନ୍ତ ଦୌଡ଼ି ପାର?
100 ମିଟର, ତାପରେ 200 ମିଟର, 400 ମିଟର।
100, 200, 400। ହାଇଏଷ୍ଟ?
ହାଇଏଷ୍ଟ 400।
400 କରିଛ। ତମେ ଜିତିଛ?
ଆଜ୍ଞା।
ତମର ମୋର ଦୌଡ଼ିବା?
ଆଜ୍ଞା।
ଏଇଠିକି ଆସ, ଦେଖିବା ଆମ ଭିତରୁ କିଏ ଦୌଡ଼ୁଛନ୍ତି। ଆମ କ୍ୟାମେରା ଭାଇମାନଙ୍କୁ ଏମିତି ପଛକୁ ପଳା, ନହେଲେ ତମକୁ ଦୌଡ଼ିକି ନେଇ ଘରେ ଛାଡ଼ିଦେବେ। ଦୂରକୁ ଯାଅ, ଆମେ ଦୌଡ଼ା କମ୍ପିଟିସନ୍ କରିବା, ହେଲା? ତମେ କିନ୍ତୁ ମୋତେ ଦେଖିବନି, ମୁଁ ବି ତମକୁ ଦେଖିବିନି।
ନା। ତାହେଲେ ମୁଁ ଦୌଡ଼ୁଥିବି, ତୁମେ ରହିଯିବ।
କାହିଁକି ମୁଁ ରହିବି? ମୁଁ ବି ଦୌଡ଼ିବି। ଆମେ ପୁରା ଅନ୍ୟର ମାର ସେ ଗୋ କହିକି ଦୌଡ଼ିବା, ସେଇଠି ଯିବା, ସେଠି ଟଚ୍ କରିବାନି, ସେ ଯୋଉ ବ୍ଲୁ କଲର ଭାଇ ଅଛି ତାକୁ ଗୋଟେ ଗୋଇଠା ମାରିବା, ପଳେଇ ଆସିବା, ହେଲା? ଷ୍ଟାର୍ଟ କରିବା, ରେଡି? ହଁ, ବସୁନ। On your mark, set, go. ସିଏ ଦୌଡ଼ିଲା ବଢିଆ, କିନ୍ତୁ ଜିତିଲା କିଏ? କିଏ ଜିତିଲା? ମୁଁ ସିଏ ଆସିବା ପୂର୍ବରୁ ମୁଁ ଏଇଠି ଅଛି, ତା ମାନେ ମୁଁ ଆଗେ ପହଞ୍ଚିଲି।
ଆପଣ ଏଠୁ ହିଁ ଗଲେନି।
ଯାଇଥିଲି, ମୋ ଆତ୍ମା ଗଲା,
ନାଇଁ, ଯାଇନଥିଲା।
ମୋ ଆତ୍ମା ଗଲା, ତମେ ବୁଝିପାରିଲନି। ମୋ ଶରୀର କିନ୍ତୁ ଏଇଠି ଆଗେ ପହଞ୍ଚି ଯାଇଛି, ତା ମାନେ ଖେଳରେ ମୁଁ ଜିତିଲି, ତମେ ଖେଳି ପାରିଲନି, ଏ ଖେଳ ହେଲାନି ତମ ଦ୍ୱାରା।
ନାଇଁ ନାଇଁ, ତମେ ଯାଇନ। ତମେ ଗଲନି।
ଆଚ୍ଛା, ଆଜି କ'ଣ ଗୀତ ଗାଇବ?
ଆଜ୍ଞା।
ଷ୍ଟାର୍ଟ।
ଜୀବନ ଏମିତି ଚଲା ପଥଟିଏ, ଫୁଲ ଥାଉ କଣ୍ଟା ଥାଉ ଚାଲିବାକୁ ହୁଏ। ଚାଲୁ ଚାଲୁ କେବେ କିଏ ଦେଖା ହୁଏ, କିଏ ଭଲ ପାଏ ଆଉ କିଏ ଭୁଲି ଯାଏ। ଭୁଲି ଯା ଭୁଲି ଯା ଦୁଃଖକୁ ଭୁଲି ଯା, ହସି ହସିକା ଗାଇ ଯା ରେ ଜୀବନ ଗୀତ। ମିତରେ ମିତ, ମିତରେ ମିତ।
ବଢିଆ, thank you. ଏବେ ସମୟ ହେଇଯାଇଛି ଗୋଟେ ବଢିଆ ଡାନ୍ସ ଦେଖିବା।
ଖୁଲ୍ଲମ ଖୁଲ୍ଲା ୱିସଲ ମାରେ ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। ଗୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
କ'ଣ ତମ ନାଁ?
ଶିଖା ବେହେରା।
ଶିଖା। ଗାଁରେ ସବୁ ଗେହ୍ଲାରେ କ'ଣ ଡାକନ୍ତି?
ସେଇ ଶିଖା।
ଶିଖା ଡାକନ୍ତି। ଶିଖା, ପଢୁଛ?
ଆଜ୍ଞା।
କ'ଣ ପଢୁଛ?
10th।
10th। Exam ଦବ ନା ଦେଇ ସାରିଲଣି?
ନା, ଅଛି, ଦିଆହେଇନି।
ଅଛି, ଦିଆହେଇନି, ଭାରି କଷ୍ଟ। କେତେ ଦିନ ଘଣ୍ଟା ପାଠ ପଢୁଛ?
6ରୁ 7 ଘଣ୍ଟା ଆଉ।
6ରୁ 7 ଘଣ୍ଟା ପାଠ ପଢୁଛ।
ଆଜ୍ଞା।
କେତେ ସକାଳୁ ଉଠୁଛ?
ସକାଳୁ ପରୀକ୍ଷା ଏକ୍ଜାମ ଟାଇମ୍ରେ ଉଠିଯାଏ 4ଟାରୁ, ଏବେ ଆଉ ଉଠୁନି।
ଏବେ କେତେବେଳେ ଉଠୁଛ?
ଏବେ 6ଟା।
6ଟା।
ଆଜ୍ଞା।
ଆଚ୍ଛା, ଶୋଉଛ କେତେବେଳେ?
ଶୋଉଛି 11ଟା।
11ଟା ବେଳେ ଶୋଉଛ। 11ଟା ପର୍ଯ୍ୟନ୍ତ ପାଠ ପଢୁଛ ନା ଟିଭି ଦେଖୁଛ?
10ଟା ଯାଇ ପାଠ ପଢ଼ୁଛି, ଆଉ ଘଣ୍ଟେ ଟିଭି ଆଉ।
ଘଣ୍ଟେ ଟିଭି। ଆମ ଶୋ ଦେଖୁଛ?
ଆଜ୍ଞା, ନିଶ୍ଚିତ।
ଡେଲି ଦେଖୁଛ?
ଆଜ୍ଞା।
ସତ ନା କ'ଣ ନା ମିଛ କହୁଛ?
ଆଜ୍ଞା, ସତରେ। ଦିନେ ଦିନେ ଦେଖେନି ଆଉ।
ସେ ଦିନେ ଦିନେ କ'ଣ କର କି?
ଟାଇମ୍ ସବୁବେଳେ ସମୟ କୋଉ ଖେଳ ଫେଳରେ ଯାଆନ୍ତି ଭାରି ଆଉ।
ସ୍କୁଲ ତ ଖୋଲିଲାଣି, ଯାଉଛ?
ଆଜ୍ଞା, ଖୋଲିଛି।
ଯାଇଥିଲ?
ଆଜ୍ଞା।
ସ୍କୁଲଟା ଭଲ ଲାଗିଲା?
ବହୁତ ଭଲ।
ସ୍କୁଲଟା ଏତେ ଦିନ ହେଲାଣି ଦେଖିନ?
ନା, ଆମର ହଉଥିଲା କିନ୍ତୁ।
ତମର ହଉଥିଲା। ଆଚ୍ଛା, ତାହେଲେ ତମେ ମାନେ କ୍ଲାସ୍ କରୁଥିଲ।
ଆଜ୍ଞା।
ତମକୁ କେମିତି ଲାଗୁଛି ଯେ ଯୋଉ ଅଫଲାଇନ୍ କ୍ଲାସ୍ଟା ଭଲ ଲାଗୁଛି ନା ଆଗରୁ ଅନଲାଇନ୍ କ୍ଲାସ୍ଟା ଭଲ ଲାଗୁଥିଲା?
ଅଫଲାଇନ୍ କ୍ଲାସ୍ ଭଲ ଲାଗୁଥିଲା ଆଉ।
ଅନଲାଇନ୍ କ୍ଲାସ୍ ଭଲ ଲାଗୁନଥିଲା?
ନା।
ତମେ ଯେଦିନ ଅନଲାଇନ୍ କ୍ଲାସ୍ କଲ ତମକୁ ଭଲ ଲାଗିଲାନି?
ଅନଲାଇନ୍ କ୍ଲାସ୍ କରୁଥିବ ଆଡ଼େ ଆଉ କ'ଣ ଦେଖୁଥିବ ବସିକି।
ଏ ଭାଇ, ସେ ନିଜେ ନିଜେ ସତ ମାନିଗଲା, କହିଲା ଅନଲାଇନ୍ କ୍ଲାସ୍ କଲେ ଏଇଆ, ଆଉ କ'ଣ ଦେଖୁତୁ? କ'ଣ ୟୁଟ୍ୟୁବ୍ ଫିଟ୍ୟୁବ୍ରେ ବସି କମେଡ଼ି ଦେଖ ନା?
ଆଜ୍ଞା। ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ, ବାବାରେ, ସେ ଇନଷ୍ଟାଗ୍ରାମ ଦେଖୁଛି। ତମେ ଇନଷ୍ଟାଗ୍ରାମରେ କୋଉ ନାଁରେ ଅଛ?
ମୋ ଭାଇ ନାଁ ବ୍ୟାଡ୍ ବୟ ଦିଲ୍ଲୀପ।
ତ ତମେ ତା ବ୍ୟାଡ୍ ବୟରେ ତମେ ନିଜେ ଗୁଡଗାଲ ହେଇଯାଉଛ ନାଇଁ?
ଆଜ୍ଞା।
ବାহ, ବଢ଼ିଆ। ଆଉ କ'ଣ, ତା ସେ ଯେ ଭାଇ ନାଁରେ ଅଛି ବ୍ୟାଡ୍ ବୟ, ତାକୁ ଜମା ଫଲୋ କରିବନି। ସିଏ ବ୍ୟାଡ୍ ବୟ ପଛରେ ଗୋଟେ ଗୁଡଗାଲ ଅଛି। ଆଜି କ'ଣ ଗୀତ ଗାଇବ?
ଆଜ୍ଞା।
ଷ୍ଟାର୍ଟ।
ମୋ ଆଖିରେ ତୁ ପଲକ, ମୋ ପାଇଁ ତୁ ହୀରା ମୋତି ମାଣିକ, ପଲକରେ ତୋର ସବୁବେଳେ ଥିବି, ହାତ ବଢ଼େଇଲେ ତୋ ସାଥେ ଗାଇବି ଜୀବନର ଗୀତ, ମିତରେ ମିତ, ମିତରେ ମିତ।
ବହୁତ ବଢ଼ିଆ। ତମେ କ'ଣ ଗାଁରେ ସବୁ ଗୋଟେ ଗୀତ ଘୋଷି ଦେଇଛ କି? କ'ଣ ତମ ନାଁ?
ପୂଜା ବେହେରା।
ପୂଜା। ପୂଜା, ପଢ଼ାପଢ଼ି ଚାଲିଛି ନା ସରିଗଲାଣି?
ଆଜ୍ଞା, ପଢ଼ୁଛି +2 ଫାର୍ଷ୍ଟ ଇୟର୍।
ପଢ଼ୁଛୁ, +2 ଫାର୍ଷ୍ଟ ଇୟର୍। ନୂଆ ନୂଆ କରି କଲେଜ ଯାଇଛ, ଭଲ ଲାଗୁଛି?
ଆଜ୍ଞା।
କିଏ କମେଣ୍ଟ ମାରିଲେ ତମକୁ?
କମେଣ୍ଟ ମାନେ ତ ଆମର ଓମେନ୍ସ କଲେଜ ତ ଝିଅ ପିଲା।
ଆଉ ତାହେଲେ ତମର ପୁଅ ନାହାନ୍ତି ମାନେ ତମର ଝିଅ, ବଡ଼ ବଡ଼ ଯେଉଁ ଝିଅ ସିନିୟର, ସେମାନେ ତମକୁ ରେଗିଂ କଲେନି?
ନାଇଁ, ସେମାନେ କାହିଁ କରିବେ?
ସେମାନେ ରେଗିଂ କଲେନି? ଭଲ ଝିଅଟା ସବୁ ନାଇଁ? ଆଚ୍ଛା, ବଢ଼ିଆ। କ'ଣ ଇଚ୍ଛା ଅଛି ହେବା ପାଇଁ ଲାଇଫରେ?
ସେମିତି କିଛି ଭାବିନି, ଯାହା ହେବି ଆଉ।
ସେମିତି କିଛି ଭାବିନ? ଆଚ୍ଛା, ବହୁତ ଭଲ। ଆଜି କ'ଣ ଗୀତ ଗାଇବ?
ହଁ।
ଷ୍ଟାର୍ଟ।
मोहब्बत बरसा देना तू, सावन आया है, तेरे और मेरे मिलने का मौसम आया है, सबसे छुपा के तुझे सीने से लगाना है, प्यार में तेरे हाथ से तू कर जाना, इतना प्यार किसी से पहली बार आया है।
ବଢ଼ିଆ।
ଭଲ ପାଇଥିଲି ନାଲି ଗୋଲାପ ଫୁଲ କଣ୍ଟାର ଆଘାତ ସହି, ସେଇ ଗୋଲାପ ଦିନେ ଧୋକା ଦେଲା ମୋତେ କହିବି କାହାକୁ ଯାଇ। ଜୀବନ ଏମିତି ସାଧା କାଗଜ ରଙ୍ଗ ଭରିଦେଲା ମୋ ଜୀବନ ଆସି, ହେ ମାନସୀ ମୁଁ ତୁମକୁ ଭଲ ପାଏ ମୋ ଜୀବନ ଠାରୁ ବେଶୀ।
ଆରମ୍ଭ କରିବା ମ୍ୟୁଜିକ୍ ଚେୟାର ଏ ଗାଁର ଝିଅମାନଙ୍କୁ ନେଇକି। ରେଡ଼ି ଅଛ ତମମାନେ? ତମମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି। ଆଉ ଉଠିବ ନା ବସିବ ଏମିତିଆ? ତମମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି କେବେଠୁ? ଏବେଠୁ। ଲଗାଅ ମ୍ୟୁଜିକ୍।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟ୍ୱିଷ୍ଟ ମାଇଲା, ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ନା ରେ ବାବା ସମ୍ଭାଳି ଯାହ ନା ତୁ ହଲଚଲ, ସଜ ସଜ ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା।
ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଆରେ ହଲ୍ଲା ଗୁଲ୍ଲା।
ଭସା ମେଘେ।
ଆକାଶଟା ମୋ ପାଇଁ କି ଗାଏ ଆଜି ସରଗମ, ଇଚ୍ଛା ହୁଏ ଗୁଡ଼ି ପରି ଉଡ଼ିବାକୁ ହରଦମ। ନଟେର ସୁତା କିଏ କାଟି ଦେଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଆରେ ଲାଗୁଛି ଆଜି ପାଇଛି ଖୋଜି, ମନ ତଳେ ମୋ ଥିଲା ଯେତେ ଆଶା।
ହଁ, ତୋରି ହସ ତୋରି ଖୁସି ସାଜିଛି ମୋର ଜୀବନର ନିଶା।
କହିଲେ ତ କହୁ ପଛେ ଏ ଦୁନିଆ ବେଶରମ, ବଦମାସି ଖୋଜେ ମନ ଟିକେ ବେଶୀ ଟିକେ କମ୍। ଧର ଧର ହାତ ମୋର ପାଦ ଖସିଲା, ଏ ଏ ଆରେ ରେ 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 ଲାଲା।
ତ ଏଇ ଝିଅଟି ଆମର ଜିତି ଯାଇଛି ମ୍ୟୁଜିକ୍ ଚେୟାରରେ। ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର। କ'ଣ ଆପଣଙ୍କ ନାଁ?
ଭ୍ରମର ସ୍ୱାଇଁ।
ଭ୍ରମର ସ୍ୱାଇଁ। ତ ଭ୍ରମର ମଉସା ଆମକୁ ଡାକିଥିଲେ ତାଙ୍କ ଗାଁକୁ, ଭାରି ଭଲ ଲାଗିଲା। ଆପଣଙ୍କୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର, ଯେହେତୁ ଆପଣ ଆମକୁ ଡାକିଛନ୍ତି। କ'ଣ ଆପଣଙ୍କ ନାଁ?
ମୋ ନାଁ କୁନି ସ୍ୱାଇଁ।
କୁନି ସ୍ୱାଇଁ। ସମସ୍ତେ କୁନି ମାଉସୀ ବୋଲି ଡାକନ୍ତି?
ଡାକନ୍ତି।
ଆଚ୍ଛା।
ଆଉ ଆମେ ଫ୍ୟାମିଲି 5 ଜଣ। ମୋ ଝିଅମାନେ ବିବାହ ସରିଲଣି, ଆମେ ଏଇନେ ସ୍ୱାମୀ ସ୍ତ୍ରୀ 2ଟା।
ଝିଅ 3 ଜଣ ବାହା ହେଇସାରିଛନ୍ତି, ପୁଅ ନାହାନ୍ତି?
ନା।
ଆଚ୍ଛା, 2 ଜଣ ସ୍ୱାମୀ ସ୍ତ୍ରୀ ନାଇଁ? ଆଚ୍ଛା, ସମୟ କେମିତି ବିତୁଛି?
ସମୟ ତାଙ୍କ ଦୁଃଖ, ସିଏ ଧନ୍ଦା କରିବାକୁ ଯାଉଛନ୍ତି। ମୁଁ ଗାଈଟେ ରଖିଛି, ଛେଳି ଯୋଡ଼େ ରଖିଛି, ବନ୍ଧାବନ୍ଧି କରୁଛି, ରୋଷେଇବାସ କରୁଛି।
ପନିପରିବା ଚାଷ କରନ୍ତି?
ହଁ, ବାଇଗଣ,
ଏବେ ବାଡ଼ିରେ କ'ଣ ଲଗେଇଛନ୍ତି?
ବାଇଗଣ ଲାଗିଛି, ପୋଟଳ ଲାଗିଛି, ଝୁଡ଼ଙ୍ଗ ଲାଗିଛି।
ପୋଟଳ ହଉଛି? ବାহ, ବଢ଼ିଆ। ଆଉ କ'ଣ ସବୁ ନିଜେ ଖାଇ ଦଉଛନ୍ତି ନା ବିକି ଦଉଛନ୍ତି?
ବିକୁଛୁ।
ବିକି ଦଉଛନ୍ତି। ତାମାନେ ବଡ଼ ବଡ଼ ଜାଗାରେ ଲାଗିଛି ନା, ଏମିତି ଦାଣ୍ଡ ପଛପଟେ ନାହିଁ, ପୁରା ବିଲରେ ନାଇଁ? ଆଚ୍ଛା, ବା ବଢ଼ିଆ। ଆଉ କ'ଣ, ତାହେଲେ ଚାଷ ବି ଚାଲିଛି, ଚାଷ ସାଙ୍ଗରେ ବଳିତା ବି କାମ। ହଁ, ତାପରେ ଗାଈ ବି ରଖିଛନ୍ତି, କ୍ଷୀର ବି ଦିଆଯାଉଛି?
ହଁ, ଗାଈ ଜନ୍ମ କଲେ କ୍ଷୀର ବିକ୍ରି ହେଉଛି, ଘରେ ରହୁଛି ପିଲେ ଖାଇବା।
କେତେ କାମ କରୁଛନ୍ତି ଭାବନ୍ତୁ ଏଇ ବୟସରେ। ଆଜିକା ଟାଇମରେ 22 23 ବର୍ଷ 25 ବର୍ଷ ଭିତରେ ପିଲା ମୁଁ ଦେଖିଛି, ତାଙ୍କୁ ପଚାରିବୁ କ'ଣ କରୁଛ, କିଛି ନାହିଁ, ଖାଉଛୁ ପିଉଛୁ ବୁଲୁଛୁ। ଆରେ କାହିଁକି? ଆ ବାପାଙ୍କର ବହୁତ ପଇସା, ଆଉ କ'ଣ କରିବା। କିନ୍ତୁ ଦେଖନ୍ତୁ ଏଇ ବୟସରେ ବି ସ୍ୱାମୀ ସ୍ତ୍ରୀ ପାଖରେ 2 ଜଣଙ୍କର ବୟସ ହେଲାଣି, ପାଖରେ କେହି ବି ପୁଅ ବୋହୂ ନାହାନ୍ତି, ଝିଅ ବାହାଘର କରିସାରିଲା ପରେ ବି ଏମାନେ କେତେ କର୍ମୀ, ଏମାନେ ଏବେ ବି ଖଟୁଛନ୍ତି। ଆକ୍ଚୁଆଲି ମଣିଷ ସବୁବେଳେ ଖଟିବା ଦରକାର, ପରିଶ୍ରମ କରିବା ଦରକାର ନା। ଖାଲି ତ ବସିକି ଖାଇ ପିଇଲେ କିଛି ଘଟଣା ଘଟିବନି।
ବସିଗଲା ଖୁଣୁ ରୋଗ ମାଡ଼ି ବସିବ।
ବାସ୍।
ଚାଲୁଥିବ ଭଲ, ଯାହା ମାଲିକର ବରାଦ ଥିବ ତା ସେତେବେଳେ ଘଟିବ,
ଚାଲିଥିବ ଭଲ, କିନ୍ତୁ ପରିଶ୍ରମ କରିବା ଦରକାର ନା। କେତେ ଖାଇବ, ଖାଇକି ଶୋଇବ, ଖାଇକି ଶୋଇବ, ଖାଇକି ଶୋଇବ, ତାପରେ ଟୋଟାଲି ସବୁଦିନ ପାଇଁ ଶୋଇଯାଇଥିବ। ଆଚ୍ଛା ମାଉସୀ, ଆଜି ଗୋଟେ ଗୀତ ଫୀତ ଗାଉନାହାନ୍ତି, ନହେଲେ ଗୋଟେ କାନ୍ଦଣା ଫାନ୍ଦଣା ଗୋଟେ ହଉ।
କାନ୍ଦଣା କହିବି?
ହଁ ହଁ।
ଏଇ ବାପ ଭାଇଙ୍କ ନାଁରେ?
ହଁ, ଆପଣ ଯାହା ଯୋଉଟା ଭଲ ଲାଗେ ଆପଣ, କିନ୍ତୁ କାନ୍ଦଣା ଗୋଟେ ଆମକୁ ଶୁଣାନ୍ତୁ।
ସାଙ୍ଗମାନଙ୍କ ନାଁରେ? ଝୁମୁ ଝୁମୁ ଚାଲି ଝୁମୁ ଶବଦ ମୋ ବାପା ଭାଇ ଆସିଲଣି କେଳା ଶୁଗୁଛି ନାଦ ମୋ ବାପା ଭାଇ, ଏ ନାଦ ଶୁଗୁଛି ଗୋଳି ମୁଣ୍ଡେ ମୋ ବାପା ଭାଇ, ଧୂଳି ଉଡ଼ାଉଛି ଏ ଧର୍ମ ଦାଣ୍ଡେ ମୋ ବାପା ଭାଇ, ଟେକା ଝୁଣ୍ଟି ଝୁଣ୍ଟି ଆସୁଛି ଧାଇଁ ମୋ ବାପା ଭାଇ, ଦିଅ ପାଣି ଢାଳ ମାରୁଛି ଯାଇ ମୋ ବାପା ଭାଇ, କେବେ ଖାଉଥିଲା ଚାଉଳ ଭଜା ମୋ ବାପା ଭାଇ, ସରୁ ଚୁଡ଼ା ଖାଇ ମାରୁଛି ମଜା ମୋ ବାପା ଭାଇ, କେବେ ପିଉଥିଲା ବାସି ତୋରାଣୀ ମୋ ବାପା ଭାଇ, ସରବତ ପାଣି କି ଦେଉଛି ଟାଣି ମୋ ବାପା।
ବହୁତ ବଢ଼ିଆ ବଢ଼ିଆ ବଢ଼ିଆ।
ଆରେ ଇଏ ଏଠି କ'ଣ ଗୋଟେ ନୂଆ ବୋହୂ ଏଠି ରୋଷେଇ କରୁଛନ୍ତି, ମୁଁ କିଛି ବୁଝିପାରୁନି। ନୂଆ ବୋହୂ ନା ନୂଆ ବୋହୂଙ୍କ ସ୍ୱାମୀ? ମ ତ ମୁହଁ ଟିକେ ଦେଖାଅ। ଏଇ ହେ କି ଲାଜ, ମୁଁ ମରିଯିବି, ମୁଁ ମରିଯିବି ନା ତଥାପି ଲାଜ। ହଉ, ତମ ମୁହଁ ଦେଖାଅ ଟିକେ, ଏବେ ଦେଖାଅ। ଦେଖଉନ, ଏତେ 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 ଷ୍ଟାଇଲ ଆଉ ମାରି ହବନି। ମୋ ହାତ ଗୋଡ଼ରୁ ଜାଣିପାରୁଛୁ ଗୋଟେ ପୁଅ ହେଇଥିବ, କିନ୍ତୁ ଆଟିଟ୍ୟୁଡ୍ ତ ପୁରା ଝିଅ ଭଳିଆ। ଇସ୍, ଲାଜରେ ସରିଯାଏ ମୁହିଁ। ମତେ ମୋ ମୁହଁଟା ଦେଖାଉନ, ମତେ ଡର ଲାଗୁଛି। ଧର ମୋ କ'ଣ ତମ ନାଁ?
ମୋ ନାଁ କାହ୍ନୁ ଆଜ୍ଞା।
କାହ୍ନୁ। ଆଚ୍ଛା, ଏଇ କ'ଣ ଚାଲିଛି ଏଠି ଗୋଟେ ଏତେ ଦୂରରୁ?
ଆମର ଗୋଟେ ମୁଁ ରହିଯାଇଛି ଆଜ୍ଞା, ପୁରୀ ଯାଇନି।
ପୁରୀ ଯାଇନ?
ଆଜ୍ଞା, ଆଜି ଛୁଟି ନେଇଯାଇଛି ଆମ ଦୋକାନରୁ।
ହୁଁ,
ଆଜି ଗୋଟେ ପିଲାଙ୍କୁ ଧରିକି ରୋଷେଇ କରୁଛି ଆଜ୍ଞା।
ଏ କ'ଣ ବନେଇଛ ଆକୁ?
ଏଇଟା ଗୋଟେ ଅଣ୍ଡା ତଡ଼କା।
ଅଣ୍ଡା?
ଅଣ୍ଡା ତଡ଼କା ଆଜ୍ଞା।
ତମେ ଏଇଟା ବନେଇଛ ବି ଜାଣିନ, ଅଣ୍ଡାକୁ ରଣ୍ଡା କରିସାରିଲ।
ନା, ମୁଁ ତ ସାଧା ଆଜ୍ଞା। ଆଉ
ତମେ ତ ଆଇଁଷ ଅଧା ଖାଇସାରିଲଣି।
ହଁ, ସେଇଟା ସତ ଆଜ୍ଞା, ମୋ ବାସନାରେ ସରିଯାଏ।
ବାସନାରେ ସରିଯାଏ। ତମେ ଖାଲି ବାସନା ପ୍ରକୃତି ଖାଇବା ଲୋକ ନା, ତ ଆଉ ଏଇଗୁଡ଼ାକ ଖାଉନ।
ଆଜ୍ଞା ଆଜ୍ଞା ଆଜ୍ଞା। ନା, ଟୋଟାଲି
ଆଚ୍ଛା, ଆ ସାଙ୍ଗରେ କ'ଣ ଲଗେଇକି ଖାଇବ?
ନାଇଁ। ଅରୁଆ ଭାତ ହେଇଯାଇଛି, ଏପଟେ ଥୁଆ ହେଇଛି ଆଜ୍ଞା।
ଅରୁଆ ଭାତ କାଇଁ? ଆଚ୍ଛା, ଅରୁଆ ଭାତ ହେଇସାରିଲାଣି, ଏଇଟା ଖାଲି ହବ, ହେଇସାରିଲା ପରେ ଦାବା ଯିବ।
ଆଜ୍ଞା ଆଜ୍ଞା। ଜବାବ କଣଟି?
ତମେ ତ ସାଧା ଫାଦା ଖାଉଛ, ତମେ ଆକୁ କ'ଣ ଖାଇବ?
ସାଧା ମୋତେ ଆରେଇନି ଆଜ୍ଞା।
ହଁ ଯେ, ତମେ ଏଠୁ କ'ଣ ଆଜି ଖାଇବ? ଏ ତ ଆଇଁଷ।
ସାଧା ମୋତେ ଆରେଇନି। ମୁଁ ସାଧା ସିନା ବନାଏ।
ହଁ,
ମୁଁ ଆମ ପାଖରେ ଗୋଟେ ହୋଟେଲ ଅଛି ପୂର୍ଣ୍ଣବାସୀ ବିଲିଆ, ମୁଁ ସେ ଦୋକାନରେ ମାଛ ପିସ୍ଟେ ଖାଇଦିଏ, ନା ଛିଞ୍ଚଡ଼ା ହାଫ୍ ଖାଇଦିଏ, ନା ଚିକେନ୍ ହାଫ୍ ଖାଇଦିଏ।
ହୁଁ,
ଏଇ ତ ଖାଇଦିଏ।
ମୁଁ ମରିଯିବି ପ୍ରଭୁ।
ଆଉ ସାଧା ସଦାବେଳେ କିଏ ଖାଏ?
ଠିକ୍ ଠିକ୍ ଠିକ୍। କ'ଣ ଗୋଟେ ଗୀତ ଫୀତ ଗାଉଥିଲ, ମୁଁ ଦୂରରୁ ଶୁଣୁଥିଲି।
ନାଇଁ ତ ଆଜ୍ଞା।
ହଁ, ସେଟା ଦୂରରୁ ଗୋଟେ ଗୀତ ଫୀତ ଗାଉଥିଲ।
ହଁ, ଗାଇଦିଅ ସେ ଗୀତଟା। ମୁଁ
ହଁ,
ହଁ, ମୋ ମୂର୍ଖ ଲୋକ।
ନା ସେଇ ସବୁ ଆସିଲା ବେଳେ ସେ ଯୋଉ ମୂର୍ଖ ଗୀତଟା ଗାଉଥିଲେ ସେଇଟା ଗାଆନ୍ତୁ। ସେଇ ଯୋଉ ଆସିଲା ବେଳେ ମୁଁ ଯେତେବେଳେ ଆସୁଥିଲି ଗୋଟେ ଗୀତଟା ଯୋଉ ଗାଉଥିଲେ ସେଇ ଗୀତଟା।
ନାଇଁ ତ।
ହଁ,
କଲା ପିତା ଶୁକୁଆକୁ ଜନିଲୋ, ପିତା ଶୁକୁଆକୁ ଜନି ଛାଡ଼ିଲା ମାଇପ ଖବର କରିଛି, କଣ କରିବି ନାନୀ ଲୋ, କଣ କରିବି ନାନୀ। ଛାଡ଼ିଲା ଘଇତା ଖବର କରିଛି, କଣ କରିବି ନାନୀ, ମୋ ପିତା ଶୁକୁଆକୁ ଜନି।
ବାह, ବଢିଆ। ଆଉ କ'ଣ ଡାଇଲଗ ଫାଇଲଗ କୁହ ନା କ'ଣ ମୁଁ ଶୁଣୁଛି। ହଁ,
ଆଉ ଗୋଟେ କ'ଣ ଗୋଟେ, ଆଉ ଗୋଟେ ଭଜନ ସେଇ ଗୋଟେ ଆଉ ଗୋଟେ କ'ଣ କରୁନୁ।
ଆଉ ଗୋଟେ କ'ଣ ହଉ।
ଶଙ୍ଖ ସାରୁ ଚେକି ଚେକି କାଟୁଥାଲ ସୁନା ଲାଖି, ରାନ୍ଧି ଦେ ହଳଦୀ ମୁଖୀ। ଅବଡ଼ା ଡାଲି ରହିଛି, ବେସର ରହିଛି ବାକି, ରାନ୍ଧି ଦେ ହଳଦୀ ମୁଖୀ। ଆମେ।
ବହୁତ ଖେଳକୁଦ ହେଲା, ନାଚ ଗୀତ ବି ହେଲା, ତା ସହିତ ଗପସପ ବି ମଧ୍ୟ ହେଇଗଲା। ତାପରେ କଥାଟି ହେଉଛି ଏଇଆ କି ଏବେ ସମୟ ଆମେ ଆପଣଙ୍କ ପାଖରୁ ବିଦାୟ ନେବୁ। ଦେଖା ହେବ ନୂଆ ଏପିସୋଡ଼ ନୂଆ ଗାଁ ସହିତ। ସେତେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଆମ ଶୋ କେମିତି ଲାଗୁଛି ମତାମତ ବି ଦେଉଥାନ୍ତୁ, କହୁଥାନ୍ତୁ। କିଏ ଜିତେ?
କିଏ ଜିତେ କିଏ ହାରେ, କିଏ ଜିତେ କିଏ ହାରେ।